ସମସ୍ତେ ଆଜ୍ଞା ଧର୍ମ ମାସ କାର୍ତ୍ତିକ ମାସ ଆଜି ହେଲା ଶେଷ, ଆସନ୍ତାକାଲି ଛାଡ଼ଖାଇ ହେଇଯିବ। ତେଣୁ ସର୍ବ ଗୋପୀମାନେ ଆଜ୍ଞା ଜଳରେ ସ୍ନାନ କରନ୍ତି। ଗୋପପୁରରେ ଜଣେ ଗୋପୀ ଜଳରେ ସ୍ନାନ କରନ୍ତି ନାହିଁ, ସେ କିଏ?
ନାଉରି ପୁଅ କହିଲା, କାର୍ତ୍ତିକ ମାସରେ ଯୋଉ ଶରତ ରାସ ହୁଏ, ଆମର ପଞ୍ଚୁକ 5 ଦିନ ବୋଲି କୁହାଯାଏ ମଧ୍ୟ। ଏ ବଉଳା, ନାଉରି ଭାଇ କହିଲା, ତମେ ଯୋଉ ରାସ କରୁଛ ବା ଜଳରେ ସ୍ନାନ କର କାର୍ତ୍ତିକ ଧର୍ମ ମାସରେ, ଜଣେ ନାରୀ ଗାଧୁଆନି ବା ସ୍ନାନ କରେନି, ସେଇ କଥାଟି ବୁଝେଇଦବା। ଆଲୋ ଏ ବଉଳା, ସିଏ ତ ଛୁଙ୍କ ପକେଇ ପକେଇ ଗଲେ, ତମେ ଟିକେ ମସଲା ଢାଳ, ଆଜି କେମିତି ଟେଷ୍ଟ ଦେଖିବା।
ଆଗ ଏ ବଉଳ, ତା ପାଠ କମ ବସ୍ତାନି ବଡ। ବସ୍ତାନି ଆଜି ବୋହି ପାରିବୁନି, ଏମିତି ପୁରେଇ ଦବୁ ଯେ।
ଶୁଣନ୍ତୁ ଇଆଡ଼େ। ଆପଣମାନେ ଏଇ ଆଲବମ ଚକ୍କରରେ ନାଭକେଳିଲାକୁ ବି ଭୁଲି ଯାଉଛନ୍ତି। ନାଇଁ, ତମେ ଗଲା ପଦରେ ଗାଇ ନଥିଲ, ଇଏ ବି ଏ ପଦରେ ଗାଇଲେନି। ଗାଇନ ନା, ନାଭକେଳି ସ୍ୱରରେ ଗାଇନ, କିନ୍ତୁ ଏଇଟା ଭୁଲି ଯାଉଛନ୍ତି ବୋଲି ମୋର କମ୍ପ୍ଲେନ।
ସାର୍, ଆପଣ କହିଲେ।
ହଁ ସାର୍।
ଆଉ ଶୁଣ ନାଉରି ତ ପୁଛି ବାବାରି ସଭାରେ ଦେବି ଉତ୍ତର। ଏ ବଉଳ, ନାଉରି ଭାଇ ପଚାରିଲେ, ରାସ ପୂର୍ଣ୍ଣିମା ବା ରାହାସ ସମୟ କାର୍ତ୍ତିକ ମାସରେ ଜଣେ ଗୋପୀ ଗାଧୋଏ ନାହିଁ ବା ସ୍ନାନ କରେ ନାହିଁ, ସମସ୍ତେ କିନ୍ତୁ ଗାଧାନ୍ତି ବା ସ୍ନାନ କରନ୍ତି। ଏ ବଉଳ, ସେଇ କଥାଟି ପଚାରିବା। ପ୍ରମାଣ କୋଉଠୁ ଦବା ଜାଣିଛ? କୋଉଠି କହିଲ? ରାସ ବହିରୁ। ଯୋଉ ରାହାସ ବହିକୁ ପଢି ଆମର ଗାଁ ଗହଳିରେ ଲୋକମାନେ ରାହାସ କରୁଛନ୍ତି ବା ପଞ୍ଚୁକ କରୁଛନ୍ତି, ସେହି ବହିରୁ ପ୍ରମାଣ ଦେବା। ଜାତିରେ ଗୌଡୁଣୀ ଅଭିନୟ କରୁଛି ଗୌଡୁଣୀ, ଆଜି ପାଣି ମାରିଦେବି ନା। ଆଉ ଶରତ ଗୀତ ଗାଇଲେ ତ ଏମିତି କେତେ ପଳେଇବେ ଆଜ୍ଞା। ଉତ୍ତର ହେଉଛି ରାହାସ ବହି। ଆଜ୍ଞା, ଯେଉଁ ବହିକି ପଢି ପଞ୍ଚୁକ କରନ୍ତି, ଯଦି ଆମର ଗ୍ରାମବାସୀରେ କୌଣସି ଭାଇ ରାହାସ ବହି ପଢିଥିବେ, ସେ ନିଶ୍ଚୟ ଜାଣିଥିବେ ଯେ କୁଟିଳା ରାହାସକୁ ଯାଏ ନାହିଁ। କାହିଁକି ଯାଏ ନାହିଁ? କାରଣ ଯଦି ରାଧା ରାହାସ କରିବା ପାଇଁ ଯିବ, ଯଦି କୁଟିଳା ଯିବ, ସେ ଆସିଲେ ଘରେ କହିବ, ଘରେ କହିଲା ପରେ ଶାଶୁ ଏବଂ ସ୍ୱାମୀ ଠାରୁ ସେ ଗଞ୍ଜଣ ପାଇବ। ସେଥିପାଇଁ କୃଷ୍ଣ କୁଟିଳାକୁ ମାୟା କରନ୍ତି ଆଜ୍ଞା, ବୃନ୍ଦାକୁ ପଠାନ୍ତି ଯେ ରାଧାକୁ ସଙ୍ଗରେ ନେଇ ସ୍ନାନ କରି ଆଜ୍ଞା ରାହାସ ଲୀଳା ରଚନା କରନ୍ତି। ଏ ହେଉଛି ରାହାସ ବହିର ପ୍ରମାଣ।
ଆରେ ସୁଶାନ୍ତ, କିଏ କହିଲା ତୁଇ ଅସି ବୋଲି? କଣ ମିଛ କି? କଲା ମୁଇଁ ଗୌଡୁଣୀ ଅଭିନୟ କରୁଛି ଗୌଡୁଣୀ। ନାଇଁ, ତତେ ଯିଏ ବି କହିଛି 100 ମାଇନସ 20, ମିଛ ନୁହଁ।
ଠିକ ଠିକ।
ତମ ଘରେ କୁଟିଳା ଜାଣି ଗାଧୋନି, ଗାଧୁଆ ଖାଇଟା ନାଇଁ। ମୁଇଁ ପଚାରିଲି ରାହାସ କଥା ନୁହଁ। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ସମସ୍ତେ ଜଳରେ ସ୍ନାନ କରନ୍ତି।
ସତରେ ନା କଣ?
ଗୋପପୁରରୁ କିଏ ଜଳରେ ସ୍ନାନ କରେ ନାହିଁ? ହଉ, ଯଦି ବି ମନେ ନାହିଁ, ଦେଖିବ ସେ ଗୋପୀ ଜଣକ କେବଳ କ୍ଷୀରରେ ସେ ସ୍ନାନ କରେ। ଗୋପପୁରରେ କେହି ଅଗାଧୁଆ ଖାଆନ୍ତି ନାହିଁ। ତଥାପି ଦେଖିବ କେତେବେଳେ। କହିଲା ମୁଇଁ ଗୌଡୁଣୀ ଅଭିନୟ କରୁଛି ଗୌଡୁଣୀ, ମୁଇଁ ହଉଛି ଗୌଡୁଣୀ। ମୁଇଁ ବି କେଉଟିଆ। କଣ ପାଣି ମାରିବୁ କହିଲୁ କିଲୋ? ମୋ ଯମୁନାରେ ଯେତେ ପାଣି ସବୁତକ ଭସେଇ ଦବୁ, ଜାଣିଛୁ? ଆ ତୋର ଦେଖେ ନିଗିରିଲା ନା, ଠେକିଟା ଟିକେ ଆଡେଇକିରି ଦେଖେ, ଉପରେ ପାଣି ପୁରା ବଚ ବଚ ଗଲାଣି। ସତରେ? ଆ ତାହେଲେ ତୁଇ କହୁଛୁ ପାଣି ମାରିବୁ ତୋ ପାଣି।
ଗୀତ ଗାଆନ୍ତୁ।
ଆଜ୍ଞା।
ବେଶୀ ବେଶୀ ହେଇଯାଉଛି ତ।
ହଁ, ଟିକେ ହାର୍ଡ।
ଶୁଣନ୍ତୁ।
ଆଜ୍ଞା, ଟିକେ ଟିକେ ହାର୍ଡ ହେଇଯାଇଛି। ତଥାପି ତମ ପାଣି ଭିତରେ କାତ ପୁରେଇ ଘାଣ୍ଟି ଦେଲେ ତମର ବହଳିଆ ହବ। ହାଲୋ ହାୟ ମୋର ବୟସ ବୁଢା, ବଳ ନାହିଁ ଚଲିବାକୁ ମୋ କାଟ ଧରା। ହାଲୋ ହାୟ ମୋର ବୟସ ବୁଢା, ବଳ ନାହିଁ ଚଲିବାକୁ ମୋ କାଟ ଧରା। ହାଲୋ ହାୟ ମୋର ବୟସ ବୁଢା, ବଳ ନାହିଁ ଚଲିବାକୁ ମୋ କାଟ ଧରା। ତମେ ଲାଗୁଛ ବିୟୁଟିଫୁଲ, ତମ ଚେହେରା ଅମୁଲକୁଲ। ତମେ ଲାଗୁଛ ବିୟୁଟିଫୁଲ, ତମ ଚେହେରା ଅମୁଲକୁଲ। ଇଚ୍ଛା ହଉଛି ମୋ ସାଥିରେ ଟିକେ ହୁଅନ୍ତି ମୁଁ ଗେଲ। ଏତେ ସୁନ୍ଦରୀ କେମିତି ହେଲ, ଟୋକାଙ୍କୁ ପାଗଳ କଲ। ଏତେ ସୁନ୍ଦରୀ କେମିତି ହେଲ, ଆଜି ବୁଢ଼ାର ହଲେଇ ଦେଲ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ତୁମ୍ଭେ ପରା ରାଧା ଦେଇ।
ଏ କଣିହାଁ।
ଅଷ୍ଟ ଅଳଙ୍କାର ଶରୀରେ ମଣ୍ଡିଛ, ଅଷ୍ଟ ଅଳଙ୍କାର ଶରୀରେ ମଣ୍ଡିଛ, ତୁମ୍ଭ ପାଶେ ଯିବି ନାହିଁ ଆଲୋ ଗୋପ ଗଇ। ବାରଣ କରିବି ନାହିଁ ହେ ଆଲୋ ଗୋପ ଗଇ।
ଆଗ ସହି ନାଉରୀ ଭାଇ କହିଲେ, ତମେ ଅଷ୍ଟ ଅଳଙ୍କାର ଧାରଣ କରିଛ, ମୁଁ ତମ ପାଖକୁ ଯିବି ନାହିଁ।
ଭାଇ। ହଁ।
ଏ ବଉଳ ଅଷ୍ଟ ଅଳଙ୍କାର ଧାରଣ କରିଛ, ସେ ଆମ ପାଖକୁ ଯିବନି।
ହଁ ରାଇ।
ଆମେ ଅଷ୍ଟ ଅଳଙ୍କାର ଧାରଣ କରିଛୁ କି ନାହିଁ ଇଏ କେମିତି ଜାଣିଲା ଯେ କହୁଛି?
ସେ ବାଉଳା ଚାଉଳା ହେଇସାରିଲାଣି।
ବାଉଳା ହଉଛି। ପୁଣି କହିଲା ପାଣିରେ ଘାଣ୍ଟିବି ଯେ ବହଳିଆ ହବ। କିଲୋ, ପାଣିରେ ଘାଣ୍ଟିଲେ କେତେବେଳେ ବହଳିଆ ହଉଛି? ପାଣିରେ କଣ ମିଶେଇ ଦେଲେ ତାକୁ ଘାଣ୍ଟିଲେ ବହଳିଆ ହୁଏ। ଆମର ବଡ ଓଷା ଗଲା ମା ମାନେ ଜାଣିଥିବେ, ପାଣିରେ ଚୁନା ଗୁଡ
ସେ ପଦେ କହିଦେଲେ, ତମେ ପଦେ କହିଦେଲ, ମାନେ ସମାଲୋଚନା। ଆଉ ସମାଲୋଚନା ଆଲୋଚନା ନାହିଁ।
ନାଇଁ, ଏଟା ବି ଜାଣିବା କଥା।
ଆଉ ଶୁଣ ଗୌରୀ ତ ପୁଛିବା ବାରି, କହୁଛି ତତେ ବୁଝାଇ, ଅଷ୍ଟ ଅଳଙ୍କାର ଦେହେ ମୋର ନାହିଁ, ଅଷ୍ଟ ଅଳଙ୍କାର ଦେହେ ମୋର ନାହିଁ, ଦେବୀ ତତେ ମୁଁ ବୁଝାଇ, ଆଗେ କହ ମତେ କାହିଁ। ଅସୁବିଧା କି ଅଛି ଆଗ କହ ମତେ ତୁହି।
କିରେ ସ୍ୱଭାବେ
ଆଜ୍ଞା, ମୋ କହିବା କଥାଟା ହେଲା, ସେ କହୁଛନ୍ତି ତମ ପାଖରେ ଅଷ୍ଟ ଅଳଙ୍କାର ଅଛି, ମୁଁ ତମ ପାଖକୁ ଯିବିନି। ମୋ କହିବା କଥା ହେଲା, ମୁଁ ଅଷ୍ଟ ଅଳଙ୍କାର କିଛି ପିନ୍ଧିନି, ତାଙ୍କର କଣ ଅସୁବିଧା? ଯଦି ବି ପିନ୍ଧିଛି, ତାଙ୍କର କଣ ଅସୁବିଧା ଅଛି ସେ ଆସିବେନି। ସେ ଅସୁବିଧାଟା କହିଲେ ମୁଁ ତାପରେ କହିବି।
ତାହେଲେ ଏମିତି କଥା କହି କହି କହିବୁ ନା, ମୁଁ ତ ଡାଇରେକ୍ଟ ବୁଝେଇ ଦଉଛି। ତଥାପି କଥା ପଦେ ପଦେ କହି କହି କହିବ,
ଶାସ୍ତ୍ର ଆଲୋଚନା ହେଲା ସମୟରେ କହିଲେ ଚଳିବ, ମାନେ ବୁଝିବା ପାଇଁ।
ପଦେ ପଦେ ଚଲେଇବୁ ନା। ହଁ, ଠିକ ଅଛି, ଠିକ ଅଛି।
କିନ୍ତୁ ଏ ଯୋଉ ଅନ୍ୟ ଗୁଡାକ କହୁଛ ସେଟା ଗ୍ରହଣ ନୁହଁ।
ଆଜ୍ଞା।
ନାଇଁ, ତଥାପି ଏଥିରେ ଗ୍ରହଣ ମାନେ କାରଣ ଲୋକ ଏଥିରେ ଶିଖିବେ, ସେ ଭାବୁଥିବେ କାଳେ କିଏ ଅଭଦ୍ର କହିଲା। ଦଣ୍ଡକୁ ଭଣ୍ଡ ଆଜ୍ଞା, ଯୋଉମାନେ ଅନର୍ଥ କରନ୍ତି ସେ ଦଣ୍ଡକୁ ଭଣ୍ଡ କୁହନ୍ତି। କାରଣ ମୁଁ କହିଲି ତମ ହାଣ୍ଡି ଭିତରେ ଦହି ଅଛି, ତମର ପାଣି ସବୁ ବାହାରି ସାରିଲାଣି। ଦହିକି ଆଜ୍ଞା ଅଧିକ ସମୟ ଟିକେ ରଖନ୍ତୁ, ଦେଖିବ ପାଣି ହେତୁରୁ ନିଗିରିକି ରହିବ। ମିଛ ନୁହଁ ଆଜ୍ଞା। ଆଚ୍ଛା, ତମ ଦହିରେ ପାଣି ସବୁ ମିଶାମିଶି ହେଇଛି, କାତ ବାଡ଼ିଟା ବି ମୋର ଷ୍ଟ୍ରଙ୍ଗ ଅଛି, ବସିକିରି ଘାଣ୍ଟି ଦେଲେ ପୁରା ବଢିଆ। ଏ ବାବା ଜଗତ ଏ ଷ୍ଟିଲ ତ ଟାଣୁ କିରେ। ଜଗନ୍ନାଥ ଦାସ ଭାଗବତରେ କୁହନ୍ତି କିରେ, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। ବାବାରେ, ଜଗନ୍ନାଥ ଦାସ କହିଲେ ଏ ନାରୀ ମାନେ ଧର୍ମ ଜାଣନ୍ତି, ଅଧର୍ମ ଜାଣନ୍ତି ନାହିଁ। ତେଣୁ ଯଦି ଧର୍ମ ଜାଣନ୍ତି, ବାଇଆ ବାବା ବାଇଆ ଗୀତାରେ କୁହନ୍ତି ନାରୀ ମାନଙ୍କର ଧର୍ମଟା ଆଜ୍ଞା କେଉଁଠି ବାସ। ତେଣୁ ବାଇଆ ବାବା କହିଲେ, ପାଗିଳିଆ ଲୋକ ଆଜ୍ଞା, ସେ କେମିତି ଲେଖିଛନ୍ତି ଦେଖ। କିରେ ଧର୍ମ ସ୍ତନ ଯୁଗେ ବସଇ ଅଧର୍ମ ରହେ ପୃଷ୍ଠେ, ସ୍ନେହ ହୃଦ ମଧ୍ୟେ ବସଇ ଲଜ୍ଜା ବସଇ ଓଷ୍ଠେ। ଆଜ୍ଞା ବାଇଆ ବାବା କହିଲେ ନାରୀ ମାନଙ୍କର ଧର୍ମ ଆଜ୍ଞା ସ୍ତନରେ ବାସ। ଯଦି ସ୍ତନରେ ବାସ, ଆପଣ ମାନେ ଲକ୍ଷ୍ୟ କରନ୍ତୁ ରାଧାଙ୍କୁ, ସେ ସୁବର୍ଣ୍ଣ ଗୁଡ଼ିଏ ଆଜ୍ଞା ବକ୍ଷସ୍ଥଳରେ ପକେଇକିରି ବୁଲୁଛନ୍ତି। ଯଦି ରାଧା ଆଜ୍ଞା ବକ୍ଷସ୍ଥଳରେ ପକେଇକିରି ବୁଲୁଛନ୍ତି, ସେ କହୁଛନ୍ତି ମୁଁ ଯଦି ପକାଇଛି ତମର ଅସୁବିଧାଟା କଣ? ଆଜ୍ଞା ସେଇ ଭାଗବତରେ ଅଛି ସୁବର୍ଣ୍ଣରେ ଆଜ୍ଞା କଳିର ବାସ। ଯଦି ସୁବର୍ଣ୍ଣରେ କଳିର ବାସ ଆଜ୍ଞା, ଧର୍ମ ତାକୁ କଳି ଆଜ୍ଞା ଘୋଡେଇକିରି ରଖିଛି। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ତାଙ୍କ ଧର୍ମ ସ୍ଥାନକୁ ଆଜ୍ଞା କଳି ଘୋଡେଇକିରି ରଖିଛି। ତେଣୁ କଳି ପୁରୁଷ ତାଙ୍କ ପାଖରେ ବାସ କରିଛି। ତେଣୁ ମୋର ଯିବା ଅନୁଚିତ। ଆଲୋ ରାଧା ଦେଇ ଶୁଣ ମନ ଦେଇ, କଳିକୁ ବକ୍ଷ ସ୍ଥଳରେ ଘୋଡ଼ାଇ ରଖିଛୁ। ଆଲୋ ରାଧା ତୁହି ଯିବି ନାହିଁ ତୋ ପାଶରେ। ରାଧା ଦେଇ, ରାଧା ଦେଇ, ବାରଣ କରିବି ମୁହିଁ। ରାଧା ଦେଇ, ରାଧା ଦେଇ।
ଆଜ୍ଞା, ତାଙ୍କ କହିବା କଥା, ରାଧାଙ୍କ ଦେହରେ ଯୋଉ ସୁନା ଅଛି, ସେ ସୁନାଟା, ସୁନା ଅର୍ଥ ନାଶ, ଏବଂ ସୁନା ଯୋଉଠି ଥାଏ ସେଠି କଳି ରହେ। ସୁନାକୁ ଉଲଟେଇଲେ ବି ନାଶ ଯାଏ। ସେ କହିଲେ ସୁନା ଅଛି। ଆଜ୍ଞା, ମୁଁ ପ୍ରମାଣ ଦଉଛି, ରାଧା ସୁନା ଆଦୌ ଲଗେଇ ନାହାନ୍ତି। ରାଧାଙ୍କ ଦେହରେ ମାନେ ଆଜ୍ଞା ମଶାକର ବି ସୁନା ନାହିଁ, ତାର ପ୍ରମାଣ ଅଛି। ବଜା। ପୁଣି କହିଲେ ସହଜେ ନାରୀ ଧର୍ମ ଜନ୍ମ ପାଇ ଧର୍ମ ଛଡା ଅଧର୍ମ ଜଣା ନାହିଁ। ଆଜ୍ଞା, ତ୍ରେତୟା ଯୁଗରେ ଯେତେବେଳେ ସୀତା ଜନ୍ମ ହେଲେ, ସେ ଥିଲେ ସୁନା। ସୁନା ଆଜ୍ଞା, ସୀତାକୁ ମଧ୍ୟ ସୁନା ବୋଲି କୁହାଯାଏ। ଯେତେବେଳେ ଆଜ୍ଞା ସେ ଅଗ୍ନିରୁ ଯେତେବେଳେ ତାଙ୍କୁ ପରୀକ୍ଷା କରାଗଲା, କେବଳ ସୁନା ଦେହଟା ବୋଲି ଆଜ୍ଞା ଅଗ୍ନିରୁ ସେ ପୁଣି ଛାଡି ଛୁଡା ହୋଇ ସୁବର୍ଣ୍ଣଟା ବାହାରି ପଡିଲା। ସେଥିପାଇଁ ସୀତା କହିଲେ ଆଜ୍ଞା, ଏ ରାମାୟଣ କଥା, ସୀତା କହିଲେ ଯେ ମୁଁ ଏଇ ଯୁଗରେ ସୁନା ହେଲି ବୋଲି ଆଜ୍ଞା ମୋ ପାଇଁ କେତେ କଣ ହେଇଗଲା। ରାବଣ ଗଲା, ରାମକୁ କେତେ ବର୍ଷ ଆଜ୍ଞା ବନବାସରେ ଏକାକୀ ଅବସ୍ଥାରେ କାଟିବାକୁ ପଡିଲା। ଯେତେବେଳେ ଆଜ୍ଞା ସେ ଦ୍ୱାପର ଯୁଗରେ ରାଧା ହୋଇଲେ ଆଜ୍ଞା, ସେ କଣ କଲେ? କହିଲେ ସୁନା ଆଜ୍ଞା ଆଦୌ ସୁବର୍ଣ୍ଣ ସେ ନାଇବେ ନାହିଁ। ଆଉ କଣ ନାଇବେ ନା କୌସ୍ତୁଭ ମଣି ଏବଂ ଅଷ୍ଟରତ୍ନ। ଅଷ୍ଟରତ୍ନ କହିଲେ ଆଜ୍ଞା ହୀରା, ମୋତି, ମାଣିକ ଆଜ୍ଞା ଏହିପରି ପାଞ୍ଚଟି ଜିନିଷକୁ ଆଉ ଆଠଟି ଜିନିଷକୁ ଆଜ୍ଞା ମିଶେଇ କୌସ୍ତୁଭ ମଣିଟି ହୋଇଥିବା ଅଷ୍ଟରତ୍ନ ହାର ବୋଲି କୁହାଯାଉଛି।
ସେଥିରେ ଆଠଟାରେ ସୁନା ନାହିଁ।
ଆଠଟାରେ ସୁନା ନାହିଁ ଆଜ୍ଞା, କାହିଁକି ନା ଦ୍ୱାପର ଯୁଗରେ ରାଧା ସୁନା ଆଦୌ ଲଗେଇ ନାହାନ୍ତି।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।